Hello friends, welcome to our channel ଟେକବଲ୍। ତ ସାଙ୍ଗମାନେ, ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଜୋଗ୍ରାଫିର ଶେଷ ଭିଡ଼ିଓ ହେବ। ଓକେ, ୟା ପରେ ଆମେ ଇଣ୍ଡିଆନ୍ ପଲିଟି, ଟୁମୋରୋରୁ ଆମର ଇଣ୍ଡିଆନ୍ ପଲିଟି ଷ୍ଟାର୍ଟ ହେବ। ଠିକ୍ ଅଛି। ତ ଯେଉଁମାନେ ବି ଆମ ଜୋଗ୍ରାଫିର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ ହେବ କି ଆମର ଯେଉଁ I ବଟନ୍ରେ ମୁଁ ପ୍ଲେଲିଷ୍ଟ ଦେଇଦେବି, ତ ସେଠାରେ ଯାଇ ଅଦର ଭିଡ଼ିଓ ଯେତିକି ହିଷ୍ଟ୍ରି ଏବଂ ଜୋଗ୍ରାଫି ଅଛି, ତ ସେଗୁଡ଼ା ସବୁ କଭର୍ କରିଦେବେ। ଓକେ, ତ ଚାଲନ୍ତୁ, ୱିଦାଉଟ୍ ଡିଲେ ଆମର ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କ'ଣ କହିଛି ପ୍ରଥମ କ୍ୱେଶ୍ଚନ୍? କ'ଣ କହିଛି ନା, ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଏଥିପାଇଁ କିଏ ଦାୟୀ? ଦେଖନ୍ତୁ, ଆଜି ସାଙ୍ଗମାନେ ଆମର ଯେଉଁ ଟପିକ୍ ରହିବ, ମେନଲି ଆମର national park. Okay, national park ଏବଂ କିଛି ଛୋଟ ଛୋଟ ଟପିକ୍କୁ ନେଇ ଆସିଛେ, ଯେଉଁଟାକି ଆମର ସିଲାବସ୍ରେ ରହିଛି ଲାଷ୍ଟ ପାର୍ଟ। ଓକେ, ତ ଚାଲନ୍ତୁ, କ'ଣ କହିଛି, ଆନ୍ସର୍ କ'ଣ ହେବ ନା, ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଏଥିପାଇଁ କିଏ ଦାୟୀ ରହିବ ନା, ଆମର ଯେଉଁ ରହିଛି administration maintenance of the tribal ହେବନି, administration of national park, option C। ଦେଖନ୍ତୁ, ଆଡମିନିଷ୍ଟ୍ରେସନ୍ ଅଫ୍ ନ୍ୟାସନାଲ୍ ପାର୍କ ଯେଉଁ ମିନିଷ୍ଟ୍ରି ରହିଛି ଆମର କାହାର ନା ପରିବେଶ, ଜଙ୍ଗଲ ଏବଂ ଜଳବାୟୁ, ତ ତାର ଆମର ତାଙ୍କର ଦାୟିତ୍ୱ କ'ଣ ନା କେମିତି ନ୍ୟାସନାଲ୍ ପାର୍କ ଗୁଡ଼ାକୁ ଆଡମିନିଷ୍ଟ୍ରେସନ୍ କରାହେବ, ତାର ରକ୍ଷଣାବେକ୍ଷଣ ହେବ, ତ ସେଇ ଦାୟିତ୍ୱ ତାଙ୍କର ହିଁ ହେଇଥାଏ। ତ ବର୍ତ୍ତମାନ ଆମର ମନ୍ତ୍ରୀ କିଏ ଅଛନ୍ତି ନା ଭୂପେନ୍ଦ୍ର ଯାଦବ। ମନେ ରଖିବେ, ଭୂପେନ୍ଦ୍ର ଯାଦବ। ଓକେ, ସିଏ ଏବେ ଆମର କ'ଣ ଅଛନ୍ତି ନା ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ମନ୍ତ୍ରଣାଳୟର ମନ୍ତ୍ରୀ ଅଛନ୍ତି, ଯିଏକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଏଣ୍ଟେଡ଼ ପାଇଛନ୍ତି। ଓକେ, ତ ଦେଖନ୍ତୁ, ସିଟି ଏକ୍ଜାମ୍ 2020ରେ ହିଁ କ୍ୱେଶ୍ଚନଟା ଆସିଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, Bandhavgarh National Park is known for the Royal Bengal tiger. It is located in? ଆମର ଯେଉଁ ବାନ୍ଧବଗଡ଼ ଜାତୀୟ ଉଦ୍ୟାନ ରହିଛି ବା ନ୍ୟାସନାଲ୍ ପାର୍କ ରହିଛି, ସେଟା ଆମର ମେନଲି ଆପଣ ରୟାଲ ବେଙ୍ଗଲ ଟାଇଗର ରହଣି ପାଇଁ ସେଇଟା ପ୍ରସିଦ୍ଧ। କ୍ୱେଶ୍ଚନ୍ ଆସିବ ଯେ ରୟାଲ ବେଙ୍ଗଲ ଟାଇଗର ଆପଣ କେଉଁଠି ଦେଖିବାକୁ ପାଇବେ? ତ ବାନ୍ଧବଗଡ଼ରେ ପାଇବେ। ହାଲାକି ଆମର ଏଠି ବି ପାଇବେ, କେଉଁଠି ନା ସୁନ୍ଦରବନରେ ବି ପାଇବେ। ତ ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ କେଉଁଠି ରହିଛି ନା ମଧ୍ୟପ୍ରଦେଶରେ ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ରହିଛି। ଓକେ, ତ ଯେଉଁ ମଧ୍ୟପ୍ରଦେଶର ଯେଉଁ ଯେତିକ ସବୁ ନ୍ୟାସନାଲ୍ ପାର୍କ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ, କାଇଣ୍ଡଲି ଟିକେ ମନେ ରଖନ୍ତୁ। ଫାର୍ଷ୍ଟ କଥା ଆପଣ କ'ଣ ରହିଲା? ବାନ୍ଧବଗଡ଼। ଆଉ ଗୋଟେ କ'ଣ ରହିବ ନା କାହ୍ନା। ଓକେ, କାହ୍ନା ପିଚ୍, କାହ୍ନା ପିଚ୍, ସତପୁରା। ସତପୁରା ମନେ ରଖିବେ, ସତପୁରା, କାହ୍ନା ପିଚ୍, ସତପୁରା ଏବଂ ବନବିହାର ଏବଂ ସଞ୍ଜୟ ନ୍ୟାସନାଲ୍ ପାର୍କ। ସଞ୍ଜୟ, ଗାନ୍ଧୀ ନୁହଁ, ସଞ୍ଜୟ ନ୍ୟାସନାଲ୍ ପାର୍କ ଯେଉଁ ରହିଲା, ଇଏ ଆମର ଯେଉଁ ମଧ୍ୟପ୍ରଦେଶ ଏବଂ ଯେଉଁ ଛତିଶଗଡ଼ ବର୍ଡ଼ରରେ ରହିଛି, ବୁଝିହେଲା? ତ ସଞ୍ଜୟ ନ୍ୟାସନାଲ୍ ପାର୍କଟା ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଦୁଇଟାରେ ଆମର କମନ୍ ପାଇବେ। କ'ଣଟା ନା ସଞ୍ଜୟ ନ୍ୟାସନାଲ୍ ପାର୍କ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତ କ'ଣ କହିଲି ନା ମଧ୍ୟପ୍ରଦେଶରେ ଏତିକ ସବୁ ଆମ ନ୍ୟାସନାଲ୍ ପାର୍କ ମନେ ରଖିବେ। ଗୋଟେ କାହ୍ନା ପିଚ୍, ବାନ୍ଧବଗଡ଼ ରହିଲା, କାହ୍ନା ପିଚ୍, ସତପୁରା, ବନବିହାର, ସଞ୍ଜୟ ଏବଂ ରହିଲା ବାନ୍ଧବଗଡ଼। ଓକେ, କାହ୍ନା ପରେ ପାନ୍ନା ବି ମନେ ରଖିବେ, ପାନ୍ନା ବି ଅଛି, କାହ୍ନା, ପାନ୍ନା। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ 3 ନମ୍ବର କ'ଣ କହିଛି ନା, which of the following tiger reserve falls under the UNESCO World Heritage Site? ଆମର ଯେଉଁ ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ ସାଇଟ୍ ଯେଉଁ ଡିକ୍ଲେୟାର କରାଯାଏ, ତ ଆମ ଇଣ୍ଡିଆର କେଉଁ ନ୍ୟାସନାଲ୍ ପାର୍କ ସେଥିରେ ଏଡେଡ଼ ରହିଛି ସାଙ୍ଗମାନେ ନା ସୁନ୍ଦରବନ ନ୍ୟାସନାଲ୍ ପାର୍କ। ଆମର ଯେଉଁ ୱେଷ୍ଟ ବେଙ୍ଗଲର ସୁନ୍ଦରବନ ନ୍ୟାସନାଲ୍ ପାର୍କ ରହିଛି। ଓକେ, ଏଗେନ୍ ଆପଣ କହି ରଖେ, ଇଏ ବି ଆମର ରୟାଲ ବେଙ୍ଗଲ ଟାଇଗର ପାଇଁ ଫେମସ୍ ଅଛି। ଓକେ, ତ ସୁନ୍ଦରବନ ନ୍ୟାସନାଲ୍ ପାର୍କ କେଉଁଠି ପାଇବେ ନା ଯେଉଁଟାକି ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଏଡେଡ଼ ଏବେ ରହିଛି। କାହ୍ନା ନ୍ୟାସନାଲ୍ ପାର୍କ କେଉଁଠି ପାଇବେ ନା ମଧ୍ୟପ୍ରଦେଶରେ କାହ୍ନା ନ୍ୟାସନାଲ୍ ପାର୍କ ପାଇବେ। ରାନ୍ଥାମ୍ବୋର କେଉଁଠି ପାଇବେ ନା ରାଜସ୍ଥାନ। ମନେ ରଖିବେ, ରାଜସ୍ଥାନର ରନ୍ଥାମ୍ବୋର। ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ପାଇବେ ଉତ୍ତରାଖଣ୍ଡ, ୟୁକେ ବା ଉତ୍ତରାଖଣ୍ଡ। ବୁଝିହେଲା? ଇଏ ସବୁ ଯେଉଁ ନ୍ୟାସନାଲ୍ ପାର୍କ ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, କାଇଣ୍ଡଲି ମନେ ରଖିବା ପାଇଁ ଚେଷ୍ଟା କରିବେ। 4 ନମ୍ବର କ'ଣ କହିଛି? ରାଜାଜୀ ନ୍ୟାସନାଲ୍ ପାର୍କ କେଉଁଠି ରହିଛି? ତ ରାଜାଜୀ ନ୍ୟାସନାଲ୍ ପାର୍କ କେଉଁଠି ପାଇବେ ନା ଉତ୍ତରାଖଣ୍ଡରେ ଆପଣଙ୍କର ରାଜାଜୀ ନ୍ୟାସନାଲ୍ ପାର୍କ ପାଇବେ। ଉତ୍ତରାଖଣ୍ଡରେ ରାଜାଜୀ ସହିତ ଆଉ କ'ଣ ପାଇବେ ନା Jim Corbett. Okay, Jim Corbett National Park, ଯାହାକି ଇଣ୍ଡିଆର ପ୍ରଥମ ନ୍ୟାସନାଲ୍ ପାର୍କ ବୋଲି ଆମେ ଜାଣିଛୁ। Okay, Jim Corbett National Park, ତାପରେ ନନ୍ଦା ଦେବୀ। ଓକେ, ତାପରେ କ'ଣ ନା Valley of Flower National Park, Valley of Flower National Park। ତାପରେ ଆମର ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ। ଓକେ, ଏତିକ ମନେ ରଖନ୍ତୁ। ଗୋଟେ ହେଲା Jim Corbett, Nanda Devi, Valley of Flower ଏବଂ ଗଙ୍ଗୋତ୍ରୀ ରହିଲା, ତା ସହିତ ରାଜାଜୀ। ଓକେ, ଏତିକ ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ୟାଠୁ ଅଧିକା ଉତ୍ତରାଖଣ୍ଡର ମନେ ରଖିବା ପାଇଁ ପଡ଼ିବ ନାହିଁ। ଓକେ, ରାଜସ୍ଥାନରେ ଦେଖନ୍ତୁ, ରାଜସ୍ଥାନରେ କ'ଣ କହିଗଲି? ଗୋଟେ ତ ମଧ୍ୟପ୍ରଦେଶରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିସାରିଛି। ରାଜସ୍ଥାନରେ ମନେ ରଖନ୍ତୁ ଗୋଟେ ଡେଜର୍ଟ ନ୍ୟାସନାଲ୍ ପାର୍କ, ତାପରେ ଡରହା ନ୍ୟାସନାଲ୍ ପାର୍କ, ତାପରେ ରାନ୍ଥାମ୍ବୋର ନ୍ୟାସନାଲ୍ ପାର୍କ, ରାନ୍ଥାମ୍ବୋର ନ୍ୟାସନାଲ୍ ପାର୍କ। ଓକେ, ସରିସ୍କା ନ୍ୟାସନାଲ୍ ପାର୍କ। ଦେନ୍ ଆପଣ କ'ଣ ରଖିବେ ନା ରାନ୍ଥାମ୍ବୋର, ସରିସ୍କା, କେଓଲାଦିଓ ନ୍ୟାସନାଲ୍ ପାର୍କ। ଓକେ, ଗୋଟେ ରହିଲା ଡରହା National Park, Desert National Park, Ranthambore National Park, Sariska National Park, Keoladeo National Park। ତାପରେ ଆପଣ ମନେ ରଖିବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମାଉଣ୍ଟ ଆବୁ। ଏତିକ ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। କେଉଁଠି ଅଛି? ରାଜସ୍ଥାନରେ। ଓକେ, ୟାଠୁ ଅଧିକା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବନି, ଏତିକ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ହରିୟାଣାରେ କ'ଣ ରହିବ ନା ହରିୟାଣାର ଗୋଟେ ସୁଲତାନପୁର ମନେ ରଖିବେ, ସୁଲତାନପୁର। ଓକେ, ଆପଣଙ୍କୁ ଯେତିକ ସବୁ ନ୍ୟାସନାଲ୍ ପାର୍କ କହୁଛି, ଏତିକ ହିଁ ମନେ ରଖିବା ପାଇଁ ପଡ଼ିବ। ୟାଠୁ ଏକ୍ସଟ୍ରା କିଛି ମନେ ରଖିବା ପାଇଁ ଯେତିକ ଇମ୍ପୋର୍ଟାଣ୍ଟ ହିଁ କହୁଛି। ୟାଠୁ ତ ବହୁତ ଅଧିକା ଅଛି, ବଟ୍ ଯେତିକ ଇମ୍ପୋର୍ଟାଣ୍ଟ ମୁଁ ସେତିକ ହିଁ କହିବା ପାଇଁ ଚାହୁଁଛି। ତାଠୁ ଯଦି ସୁଲତାନପୁର ପରେ ମନେ ରଖିବା ପାଇଁ ଚାହୁଁଛ, କାଲେଶ୍ୱର ବି ମନେ ରଖିପାରିବେ। ତ ସିଏ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତ ଯଦି ଚାହୁଁଛନ୍ତି ମନେ ରଖିପାରିବେ, ବଟ୍ ସୁଲତାନପୁର ଇମ୍ପୋର୍ଟାଣ୍ଟ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାଘ ସଂଖ୍ୟା ଏବଂ ଉତ୍ତର ଭାରତ ରାଜସ୍ଥାନର ସାୱାଇ ମାଧୋପୁର ସହର ନିକଟରେ ଥିବା ବିଶାଳ ବନ୍ୟପ୍ରାଣୀ ସଂଗ୍ରହ ପାଇଁ ଅଧିକ ଜଣାଶୁଣା? ଆଚ୍ଛା ସାଙ୍ଗମାନେ, କ'ଣ କଥା, କାହା କଥା କହିଛି ଦେଖନ୍ତୁ। ରାଜସ୍ଥାନ କଥା କହିଛି। ତ କାହା ପାଇଁ ସେ ଇମ୍ପୋର୍ଟାଣ୍ଟ କଥା କହିଛି ନା ସୱାଇ ମାଧୋପୁରରେ ରହିଛି ଏବଂ ବାଘର ଆମର ବାଘ ଅଭୟାରଣ୍ୟ ପାଇଁ ସେ ଫେମସ୍ ରହିଛି। ଆପଣ ଜାଣିଥିବେ ପିଚ୍ ନ୍ୟାସନାଲ୍ ପାର୍କ, କାହ୍ନା ଏବଂ ବାନ୍ଧବଗଡ଼, ଏ ତିନିଟା ସାର୍ ଆପଣଙ୍କୁ ମଧ୍ୟପ୍ରଦେଶରେ ମୁଁ ପୂର୍ବରୁ କହିସାରିଛି। ତ ସେମିତି ହିଁ ଆପଣ ଏଲିମିନେଟ୍ କରିପାରିଥାନ୍ତେ ବି ସି ଡିକୁ। ତ ରାନ୍ଥାମ୍ବୋର ଆପଣ କହିସାରିଛି, ରାନ୍ଥାମ୍ବୋର କେଉଁଠି ନା ରାଜସ୍ଥାନର। ତ କରେକ୍ଟ ଆନ୍ସର୍ କ'ଣ ସାଙ୍ଗମାନେ? ରାଜସ୍ଥାନ ବା ଆମର ରାନ୍ଥାମ୍ବୋର, ଅପସନ୍ ଏ। ବୁଝିହେଲା? ତ ଏଇଭଳି ଆମର ଯଦି ବିଟ୍ ୱାଇଜ୍ ଆପଣ ଅପସନ୍ ଏଲିମିନେଟ୍ କରିବି ଚାଲିବେ, ତ ଇଏ ସବୁ କ୍ୱେଶ୍ଚନ୍ ବନିଯାଏ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ'ଣ କହିଛି? ଯେଉଁ ବାନ୍ଦିପୁର ନ୍ୟାସନାଲ୍ ପାର୍କ ଉଦ୍ୟାନ ଆପଣ କେଉଁଠି ପାଇବେ? ବାନ୍ଦିପୁର କେଉଁଠି ପାଇବେ ସାଙ୍ଗମାନେ? କର୍ଣ୍ଣାଟକରେ ଆମର ପାଇବେ ବାନ୍ଦିପୁର। ତ କର୍ଣ୍ଣାଟକ ବି ଇମ୍ପୋର୍ଟାଣ୍ଟ। କର୍ଣ୍ଣାଟକରେ ମନେ ରଖିବେ ରାଜୀବ ଗାନ୍ଧୀ ଗୋଟେ ମନେ ରଖିବେ। ବାନ୍ଦିପୁର ତ ରହିଲା, ଆଉ ଗୋଟେ ମନେ ରଖିବେ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ। ଓକେ, ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ, ତାପରେ ବାନ୍ଦିପୁର ରହିଲା, ତାପରେ ଦେନ୍ ମନେ ରଖିବେ ନାଗରହୋଲ, ଇଏ ବି ଇମ୍ପୋର୍ଟାଣ୍ଟ। ନାଗରହୋଲ, ନାଗର ଭେରି ଭେରି ଇମ୍ପୋର୍ଟାଣ୍ଟ, ନାଗରହୋଲ ନ୍ୟାସନାଲ୍ ପାର୍କ। ଓକେ, ତାପରେ କୁନ୍ଦେରମୁଖ, ଓକେ, କୁନ୍ଦେରମୁଖ ନ୍ୟାସନାଲ୍ ପାର୍କ ହେଲା କର୍ଣ୍ଣାଟକ। କେଓଲାଦେଓ ନ୍ୟାସନାଲ୍ ପାର୍କ ପଡ଼ିଲେ ଆପଣଙ୍କର ହେବ ରାଜସ୍ଥାନ। ଓକେ, ତାପରେ ଆନ୍ସି ନ୍ୟାସନାଲ୍ ପାର୍କ, ଆନ୍ସି ନ୍ୟାସନାଲ୍ ପାର୍କ। ଓକେ, ତ ଇଏ ସବୁ ରହିଲା ଆପଣଙ୍କର ଉତ୍ତରାଖଣ୍ଡର, ସରି, ଆମର କର୍ଣ୍ଣାଟକର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଯେଉଁ ନ୍ୟାସନାଲ୍ ପାର୍କ। ତ ମଧ୍ୟପ୍ରଦେଶର ଯେତିକି ନ୍ୟାସନାଲ୍ ପାର୍କ କହିସାରିଛି, ରାଜସ୍ଥାନର ବି କହିସାରିଛି, ଉତ୍ତରାଖଣ୍ଡ କହିସାରିଛି। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ କହିବା ପୂର୍ବରୁ ମୁଁ କହି ରଖେ ଆପଣଙ୍କୁ, ଯେଉଁମାନେ ବି ଆମ ଟେକଅପ୍ ୱାର୍ଲଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରୁନାହାନ୍ତି, ତ ଆଜି ହିଁ ଆପଣ ସାଙ୍ଗମାନେ ଜଏନ୍ କରିପାରିବେ। ଓକେ, ତ ଯେଉଁମାନେ ବି ଇ ବୁକ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ସିଲେକ୍ସନକୁ ପକ୍କା କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତା ସହିତ ତାର ଡିସ୍କସନ୍ ଏବଂ ତାର ଆନ୍ସର୍ କି ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ। ଓକେ, ତ ସିଏ ସବୁ ଆପଣ ଆମର ଯେଉଁ ଇ ବୁକ୍ ଯେଉଁ ଆମେ ପ୍ରୋଭାଇଡ଼ କରୁଛୁ ଆମର ଟେକଅପ୍ ୱାର୍ଲଡ ଆପ୍ ଥ୍ରୋରେ, ତ ସେସବୁ ଆମ ସେଇଥିରେ ପାଇପାରିବେ। ତ ଯେଉଁମାନେ ବି ଚେକ୍ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ୱାନ୍ସ ଆପଣ ଟେକଅପ୍ ୱାର୍ଲଡ ଆପ୍କୁ ଭିଜିଟ୍ କରି ଚେକ୍ଆଉଟ୍ କରିପାରିବେ। ଓକେ, ଚାଲନ୍ତୁ 7 ନମ୍ବର କ'ଣ କହି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରାକୃତିକ ବିଶ୍ୱ ଐତିହ୍ୟସ୍ଥଳୀ ଆସାମରେ ରହିଛି? ଆଚ୍ଛା, ଆସାମ କଥା ପଡ଼ିଲା, ଆସାମ ବି ବହୁତ ଇମ୍ପୋର୍ଟାଣ୍ଟ, ହଁ କି ନାହିଁ? ତ ଆସାମ କଥା ଦେଖିଦେବା। ତ ଆସାମରେ କ'ଣ ରହିଛି ନା ନନ୍ଦା ଦେବୀ National Park, Valley of Flower, ଇଏ କହିଥିଲେ ଆପଣଙ୍କ ଉତ୍ତରାଖଣ୍ଡରେ ଥିଲା, ହଁ କି ନାହିଁ? ମାନସ ନ୍ୟାସନାଲ୍ ପାର୍କ, ୟେସ୍, ମାନସ ନ୍ୟାସନାଲ୍ ପାର୍କ ଆପଣ ଆସାମରେ ପାଇବେ। ଓକେ, ଆଉ କ'ଣ ଅଛି କେଉଁଠି ଦେଖିଦେବା। କେଓଲାଦେଓ ନ୍ୟାସନାଲ୍ ପାର୍କ କେଉଁଠି କହିଥିଲି? କେଓଲାଦେଓ ରାଜସ୍ଥାନ, ହଁ କି ନାହିଁ? ରାଜସ୍ଥାନରେ କେଓଲାଦେଓ national park. Great Himalaya national park ଆପଣ ପାଇବେ ଜାମ୍ମୁ କାଶ୍ମୀରରେ। ଓକେ, ତ କ'ଣ କହିଛି ନା which of the following natural site in the Assam? ଆସାମରେ କ'ଣ ପାଇବେ ନା କ'ଣ ନା ମାନସ ନ୍ୟାସନାଲ୍ ପାର୍କ। ଓକେ, ଆସାମରେ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ରହିଛି, କ'ଣ ନା ଦିବ୍ରୁ ସାଇକୋବା। ଓକେ, ଇଏ ବି ଆପଣ ମନେ ରଖିବେ। ଦିବ୍ରୁ, ଏଠି ମୁଁ ଲେଖିଦେଉଛି ଦିବ୍ରୁ ସାଇକୋବା, ଦିବ୍ରୁ ସାଇକୋବା, ଦିବ୍ରୁ ସାଇକୋବା। ଆଉ ଗୋଟେ ଆପଣ କାଜିରଙ୍ଗା, ମୋଷ୍ଟ ଇମ୍ପୋର୍ଟାଣ୍ଟ କାଜିରଙ୍ଗା। ଓକେ, ଆପଣ ବି ଜାଣିଥିବେ I think, Kaziranga National Park, Dibru Saikhowa National Park ଏବଂ ନାମେରି ନ୍ୟାସନାଲ୍ ପାର୍କ ଏବଂ ନାମେରି ଏବଂ ଅରାଙ୍ଗ ନ୍ୟାସନାଲ୍ ପାର୍କ। ଓକେ, ଅରାଙ୍ଗ ମନେ ରଖିବେ। ଦିବ୍ରୁ ସାଇକୋବା, କାଜିରଙ୍ଗା, ନାମେରି, ଅରାଙ୍ଗ ଏବଂ ମାନସ ନ୍ୟାସନାଲ୍ ପାର୍କ, ଏତିକ ହେଲା ଆମର ଆସାମର ଇମ୍ପୋର୍ଟାଣ୍ଟ। ତ ଇଏ ସବୁ ଯେତେ ଷ୍ଟେଟ୍ ସବୁ ମୁଁ କହୁଛି, ସେଇ ଷ୍ଟେଟ୍ର ନ୍ୟାସନାଲ୍ ପାର୍କ ଗୁଡ଼ା ସବୁବେଳେ ଆମର ଇମ୍ପୋର୍ଟାଣ୍ଟ ଥାନ୍ତି। ତ ସେ ଷ୍ଟେଟ୍ ଗୁଡ଼ାକୁ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେବି। ୟା ବାହାରକୁ ଆପଣ କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେନି। ତ ଏତିକ ହିଁ ଆପଣ କରିଚାଲନ୍ତୁ। ଓକେ, ଚାଲନ୍ତୁ 8 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିବୃତ୍ତି ସତ? ତ ଚାରିଟା ବିବୃତ୍ତି ଦେଇଛି, ତ ତା ମଧ୍ୟରୁ କେଉଁଟା ଟ୍ରୁ ପଚାରିଛି। ଓକେ, ତ outside species are not allow in the conservation the research in the national park।
ଏଟା ଆପଣଙ୍କର ଭୁଲ ହେବ। ଆଉ ଏଟା ଆମର ଏଲାଉ ଥାଏ, not allow ନୁହେଁ, ଏଲାଉ ରହିବ, ହେଲା। ତ ଆମ ନ୍ୟାସନାଲ୍ ପାର୍କ ଯେଉଁ ଅଛି, ତ ସେଠିରେ ଆମର ଯେଉଁ କନଜରଭେସନ୍ ଏବଂ ରିସର୍ଚ୍ଚ ସବୁବେଳେ ଆଉଟସାଇଡ୍ ସ୍ପେସିସ୍ ମାନଙ୍କ ଉପରେ ଏଲାଉ କରାଇଥାଏ। ଓକେ, ଯେଉଁ ସାମସପୁର ଯେଉଁ ସାଞ୍ଚୁରୀ ରହିଛି, ସେଟା ଆମର କନଜରଭେସନ୍ ଫର୍ ଟାଇଗର, ଇଏ ବି ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ଓକେ, ତାପରେ ଆମର କ'ଣ ରହିଛି ନା outside species are allowed for conservation and research in the biosphere reserve। ଏଠି ଆପଣଙ୍କ ନଟ୍ ହେବ, ଏଟା ଭୁଲ ହେଇଗଲା। ଦେଖନ୍ତୁ, ନ୍ୟାସନାଲ୍ ପାର୍କରେ ଆପଣଙ୍କର ଏଲାଉ ରହିବ, ବାୟୋସ୍ଫିୟର ରିଜର୍ଭରେ ଆପଣଙ୍କର କହିବା not allow, okay, not allow ରହିବ। ଓକେ, ଏବଂ ଅପସନ୍ ଡି ଦେଖନ୍ତୁ, wildlife sanctuary provide protection and favourable living condition for the ଯେଉଁ ୱାଇଲ୍ଡ ଆନିମାଲ, ଯେଉଁ ଆମର ବନ୍ୟଜନ୍ତୁ ରହିଛନ୍ତି, ତାଙ୍କର ପ୍ରୋଟେକ୍ସନ୍ ପାଇଁ ଏବଂ ତାଙ୍କର ଯେଉଁ ଜୀବନ ଜୀବିକା ପାଇଁ ଯେଉଁ ଫେଭରେବୁଲ୍ କଣ୍ଡିସନ୍ ଗୁଡ଼ା କିଏ ପ୍ରଦାନ କରିଥାଏ ନା ଆମର ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସେ ସବୁ ପ୍ରଦାନ କରାଇଥାଏ। ତ ଅପସନ୍ ଡି ଆମର କରେକ୍ଟ ହେଇଯିବ। ଓକେ, ତ ସାଙ୍ଗମାନେ, ଏଠି ଦେଖୁଛନ୍ତି, ଗୋଟେ ରହିଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଗୋଟେ ରହିଛି ବାୟୋସ୍ଫିୟର ରିଜର୍ଭ, ଗୋଟେ ଅଛି ନ୍ୟାସନାଲ୍ ପାର୍କ। ତ ଆପଣ ସବୁବେଳେ କନଫ୍ୟୁଜ୍ ଆସୁଥିବ, biosphere reserve, wildlife sanctuary, national park ଏସବୁ କ'ଣ, ୟାଙ୍କ ଭିତରେ ଡିଫରେନ୍ସ କ'ଣ? ଓକେ, ତ ଚାଲନ୍ତୁ ୟା ବିଷୟରେ କିଛି ଜାଣିନେବା। ଆପଣଙ୍କୁ ଫାଷ୍ଟ ଆମର ଟିକେ ମ୍ୟାପ୍ରେ ଦେଖେଇଦିଏ। ଯଦି ମୁଁ କହିବି ଏଟା ଗୋଟେ ବାୟୋସ୍ଫିୟର ରିଜର୍ଭ, ବାୟୋସ୍ଫିୟର ରିଜର୍ଭଟା ସବୁଠୁ ହ୍ୟୁଜ୍ ଆମାଉଣ୍ଟ ରହିଥାଏ। ସବୁଠୁ ବଡ଼ କିଏ ଥାଏ ନା ବାୟୋସ୍ଫିୟର ରିଜର୍ଭ। ଓକେ, ତା ମଝିରେ କ'ଣ ଥାଏ ନା ଛୋଟ ଛୋଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୁଡ଼ା, କିଛି ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ଥାନ୍ତି। ଓକେ, ତାପରେ କିଛି ନ୍ୟାସନାଲ୍ ପାର୍କ ବି ଥାନ୍ତି, ବଟ୍ ନ୍ୟାସନାଲ୍ ପାର୍କ ସବୁଠୁ ଛୋଟ ଥାନ୍ତି ଏବଂ ମୋଷ୍ଟ ରେଷ୍ଟ୍ରିକ୍ଟେଡ୍ ଏରିଆ ଥାନ୍ତି। ଓକେ, ରେଷ୍ଟ୍ରିକ୍ଟେଡ୍ ମାନେ କହିବାର ତ ଆପଣ ମନ ଚାହିଁଲେ ସେଠି ଯାଇପାରିବେନି, କୌଣସି ଲିଭିଂ ଆମର ଯେଉଁ ହ୍ୟୁମାନ୍ ମାନଙ୍କର ବସବାସ ସେଠି ପାଇବେନି, ଘର ଫର ପାଇବେନି। ସେ ସବୁବେଳେ ଆମର ରେଷ୍ଟ୍ରିକ୍ଟେଡ୍ ଏରିଆ ବା ପୁରା ଆମର ରକ୍ଷଣାବେକ୍ଷଣରେ ଥାଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥାଏ, ବୁଝିଲା? ତ ବାୟୋସ୍ଫିୟର ରିଜର୍ଭ କ'ଣ ନା ସବୁଠୁ ବଡ଼ ଥାଏ ବାୟୋସ୍ଫିୟର ରିଜର୍ଭ ଏବଂ ତା ଭିତରେ ଲୋକମାନେ ବି ବସବାସ କରନ୍ତି, ବହୁତ ବଡ଼ ଏରିଆ ସେଟା କଭର ହେଇକି ଥାଏ। ଓକେ, ଏବଂ ତା ତଳକୁ ତଳ କ'ଣ ରହିବ ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଚାଲନ୍ତୁ, ଏଠି ମୁଁ ଆପଣଙ୍କୁ କିଛି କଥା କହି ରଖେ। ଯେଉଁ ବାୟୋସ୍ଫିୟର ରିଜର୍ଭ ସବୁଠୁ ବଡ଼ ଥାଏ। A biosphere reserve is an area of land of water that is protected by the law of the order the support ଯେଉଁ support of the conservation of ecosystem, ମାନେ ଇକୋସିଷ୍ଟମ୍ ଗୋଟେ ବଡ଼ ଇକୋସିଷ୍ଟମ୍ ଉପରେ ଥାଏ। ଦେଖନ୍ତୁ, ଏକ୍ଜାମ୍ପଲ୍ କ'ଣ କହିଛି ନା ନୀଳଗିରି ବାୟୋସ୍ଫିୟର ରିଜର୍ଭ, ଯେଉଁଟାକି ଆମର କେଉଁଠି ରହିଛି? ତାମିଲନାଡ଼ୁରେ ଆମର ନୀଳଗିରି ବାୟୋସ୍ଫିୟର ରିଜର୍ଭଟା ରହିଛି। ଆଉ ଯେଉଁ biosphere reserve are created by UNESCO, biosphere ଯେଉଁ ବାୟୋସ୍ଫିୟର ରିଜର୍ଭକୁ ଡିକ୍ଲେୟାର କରେଇଥାଏ। ଓକେ, ତାପରେ ରହିଲା କ'ଣ? ତାପରେ ସେକେଣ୍ଡ ତାଠୁ ଛୋଟ ହେଲା କି ନା wildlife sanctuary। It is the area which is free for ଯେଉଁ free from disturbance from human activities and is devoted for the conservation of the protection of the wildlife sanctuary ହେଲା। ଫ୍ରି ଫ୍ରମ୍ the disturbance, ଆମର ଯେଉଁ ହ୍ୟୁମାନ୍ ଆକ୍ଟିଭିଟିଜ୍, ସେଠି ଆମର ହ୍ୟୁମାନ୍ ଆକ୍ଟିଭିଟି ସହିତ ଦେଖିବା ପାଇବେନି। ଓକେ, ଏବଂ ସେଟା ଆମର କାହା ପାଇଁ କନଜରଭେସନ୍ ହେଇଥାଏ ନା ୱାଇଲ୍ଡ ଲାଇଫ୍ ଯେଉଁ ମାନେ ଜୀବଜନ୍ତୁ ଥାନ୍ତି, ତା ପାଇଁ ପ୍ରୋଟେକ୍ସନ୍ ହେଇକି ଥାଏ। ଓକେ, ତ wildlife sanctuary under the jurisdiction of the ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିଏ ଯାଇଥାଏ ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଷ୍ଟେଟ୍ ଅଣ୍ଡରରେ ଯାଇଥାଏ, ଯେମିତି ମୁଦୁମଲାଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ତାମିଲନାଡ଼ୁରେ ରହିଛି। ଓକେ, ଦେନ୍ ନ୍ୟାସନାଲ୍ ପାର୍କ କଥା କହିବା। National park are those reserve area where no human activities are allow at all, ମାନେ ଟୋଟାଲି ଆପଣଙ୍କ ହ୍ୟୁମାନ୍ ଆକ୍ଟିଭିଟି ସେଠି ଦେଖିବା ପାଇଁ ପାଇବେନି, କାହାରିକୁ ଏଲାଉ ହିଁ ନାହିଁ। ଇନଫ୍ୟାକ୍ଟ ନ୍ୟାସନାଲ୍ ପାର୍କରେ ସେମିତି କାହାରିକୁ ଏଲାଉ ନାହିଁ ଯେ ସେଠି ଆପଣ ଯାଇକି କୌଣସି ଜୀବଜନ୍ତୁକୁ ମାରିବେ କି ଆମର କୌଣସି ଗଛ ଗାଛଲିକୁ ଆମର କାଟାକୁଟି କରିବେ। ଓକେ, ସେଟା ଆମର ପୁରା ରେଷ୍ଟ୍ରିକ୍ଟେଡ୍ ଏରିଆ ଥାଏ ଏବଂ national park the under the jurisdiction of the central government ୟାର ରକ୍ଷଣାବେକ୍ଷଣ କରିଥାନ୍ତି। ଓକେ, ତାପରେ example of the Kaziranga National Park ଯେଉଁ ରହିଛି, ୱାନ୍ ହର୍ନ ସିଂହ, ମାନେ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ରହିଛି କେଉଁଠି? କାଜିରଙ୍ଗା ରହିଛି ଆସାମ। ତ ସେଇଟା ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ କାହାର ନା ନ୍ୟାସନାଲ୍ ପାର୍କ ବା ଜାତୀୟ ଉଦ୍ୟାନ। ଓକେ, ବୁଝିପାରିଲେ ଡିଫରେନ୍ସ କ'ଣ ଏବଂ ୟା ମଧ୍ୟରେ ଆମର କେଉଁ ସବୁ ଆମର କିଏ କାହା କ୍ୟାଟାଗୋରୀରେ ଯାଉଛି? ଓକେ, ଯେମିତି ନ୍ୟାସନାଲ୍ ପାର୍କ ଯିବ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯିବ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯିବ state government under, biosphere reserve ଯିବ ୟୁନେସ୍କୋ ଅଣ୍ଡରରେ, ବୁଝିଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ହିମାଳୟାନ ଯେଉଁ brown bear is conserve in, ଆମର ଦେଖୁଛନ୍ତି ହିମାଳୟ ଯେଉଁ ବ୍ରାଉନ୍ ବିୟରଟା ଆପଣ କେଉଁଠି ଦେଖିବା ପାଇଁ ପାଇବେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଡଚିଗମ ନ୍ୟାସନାଲ୍ ପାର୍କ। ଓକେ, ତ ଡଚିଗମ ନ୍ୟାସନାଲ୍ ପାର୍କରେ ଆପଣ ଯେଉଁ ହିମାଳୟ ଯେଉଁ ବ୍ରାଉନ୍ ବିୟର ପାଇବେ। ତ ଡଚିଗମ ନ୍ୟାସନାଲ୍ ପାର୍କ କେଉଁଠି ରହିଛି ନା ଅରୁଣାଚଳ ପ୍ରଦେଶ, ଅରୁଣାଚଳ। ଓକେ, ଅରୁଣାଚଳ ପ୍ରଦେଶରେ ଡଚିଗମ ନ୍ୟାସନାଲ୍ ପାର୍କ ପାଇବେ। ଓକେ, ତାପରେ ସେକେଣ୍ଡ ଥିଙ୍ଗ କ'ଣ ମନେ ରଖିବେ ସାଙ୍ଗମାନେ ନା ଯେଉଁ ଡଚିଗମ ଅରୁଣାଚଳ ପ୍ରଦେଶରେ ନେକ୍ସଟ କ'ଣ ପାଇବେ ନା ଗୋଟେ ନାମଦଫା, ଓକେ, ନାମଦଫା ନ୍ୟାସନାଲ୍ ପାର୍କ। ତାପରେ ହେଲା ଆପଣଙ୍କର ନାମଦଫା ଏବଂ ମୌଲିଂ ହେଲା, ନାମଦଫା ଆଣ୍ଡ ମୌଲିଂ ନ୍ୟାସନାଲ୍ ପାର୍କ। ଏ ଦୁଇଟା ମନେ ରଖନ୍ତୁ, ନାମଦଫା ଏବଂ ମୌଲିଂ। ନାମେରି ସହିତ ଏଠି କନଫ୍ୟୁଜ୍ କରିବେନି, ନାମଦଫା ଏବଂ ମୌଲିଂ ରହିବ। ନାମେରି ଆପଣ କେଉଁଠି ପାଇଥିଲେ? ଦେଖନ୍ତୁ, ନାମେରି ଯେଉଁ କଥା କହିଥିଲି, ନାମେରି ଥିଲା ଆପଣଙ୍କର ଆସାମରେ ହେଲା, ନାମେରି ଥିଲା ଆସାମରେ। ନାମଦଫା ହେଲା ଆପଣଙ୍କର କେଉଁଠି ନା ନାମଦଫା ହେଲା ଆପଣଙ୍କର ଅରୁଣାଚଳ ପ୍ରଦେଶ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଯେମିତି ମାନସ ରହିଲା କେଉଁଠି? ମାନସ ବି ଆସାମରେ ରହିବ, କାଜିରଙ୍ଗା ଏ ଦୁଇଟା ବି ଆସାମରେ ରହିଯିବ। ଓକେ, ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ 10 ନମ୍ବର କହିଛି, ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁଟି କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସର୍ବବୃହତ ଜାତୀୟ ଉଦ୍ୟାନ? ତ ସର୍ବବୃହତ ଜାତୀୟ ଉଦ୍ୟାନ ବା ଏରିଆ, ଆକର୍ଡିଂ ଟୁ ଏରିଆ ଯଦି କହିବା, ତ ସବୁଠୁ ବଡ଼ କିଏ ହେବ ନା ଆପଣଙ୍କର ହେମିସ୍ ନ୍ୟାସନାଲ୍ ପାର୍କ। ଓକେ, ହେମିସ୍ ନ୍ୟାସନାଲ୍ ପାର୍କ ସବୁଠୁ ବଡ଼ ହେବ। ଏବଂ ହେମିସ୍ ନ୍ୟାସନାଲ୍ ପାର୍କ କେଉଁଠି ପାଇବେ ନା ଲଦାଖରେ ଦେଖିବା ପାଇଁ ପାଇବେ, ଲଦାଖ। ଓକେ, ଲଦାଖରେ ଆପଣ କେଉଁଠି ଦେଖିବା ପାଇବେ ନା ହେମିସ୍ ନ୍ୟାସନାଲ୍ ପାର୍କ। ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ କେଉଁଠି ଦେଖିବା ପାଇଁ ପାଇବେ ନା ଉତ୍ତରାଖଣ୍ଡ, ୟୁକେରେ ଆମର କ'ଣ କହିବେ ନା ଗଙ୍ଗୋତ୍ରୀ national park. Desert national park ପାଇବେ ଆପଣ ରାଜସ୍ଥାନରେ। ଓକେ, ସୁନ୍ଦରବନ ନ୍ୟାସନାଲ୍ ପାର୍କ କହିବେ ୱେଷ୍ଟ ବେଙ୍ଗଲ। ବୁଝିହେଲା? ତ ଇଏ ସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ମନେ ରଖିଦେବେ ସାଙ୍ଗମାନେ। ତ ହେମିସ୍ ନ୍ୟାସନାଲ୍ ପାର୍କ ଦେଖିପାରୁଛନ୍ତି, ତ ସେଠି ଆମର ଧଳା କଲର୍ ହ୍ୱାଇଟ୍ ଟାଇଗର ଦେଖିବା ପାଇଁ ମିଳନ୍ତି। କେଉଁଠି ନା ହେମିସ୍ ନ୍ୟାସନାଲ୍ ପାର୍କ, ଯାହାକି ଆମର ଲଦାଖ ଯେଉଁ ଆମ ୟୁନିୟନ ଟେରିଟୋରୀ ରହିଛି, ତ ସେଇଠି ଦେଖିବା ପାଇଁ ମିଳିବ। ଆଚ୍ଛା, 11 number most important question, important. Okay, 11 number କ'ଣ କହିଛି ନା in which of the India ଯେଉଁ ଆମର ଭାରତୀୟ ବନ୍ୟପ୍ରାଣୀ ସୁରକ୍ଷା ଆଇନ କେବେ କାର୍ଯ୍ୟକାରୀ ହେଇଥିଲା? ଓକେ, ଯେମିତି ଆମର ଜଙ୍ଗଲ ଆଇନ କେବେ ଆସିଥିଲା? 1927 ମସିହାରେ ଜଙ୍ଗଲ ଆଇନ ଆସିଥିଲା। ସେଇଭଳି ଆମର ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ କେବେ ଆସିଥିଲା ନା 1972 ମସିହାରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆସିଥିଲା। ଓକେ, ତ ମନେ ରଖିବେ, ଇଏ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ସିଟି ଏକ୍ଜାମ୍ 2019ରେ ଆସିଥିଲା। ୟା ସାଙ୍ଗରେ ଆଉ ଗୋଟେ କ୍ୱେଶ୍ଚନ୍ ସାଙ୍ଗମାନେ ମନେ ରଖିବେ, 1973 ମସିହାରେ ମନେ ରଖିବେ ପ୍ରୋଜେକ୍ଟ ଟାଇଗର, ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ପ୍ରୋଜେକ୍ଟ ଟାଇଗର ହେଲା। ପ୍ରୋଜେକ୍ଟ ଟାଇଗର କେବେ ଲଞ୍ଚ ହେଲା? ସରି, ଟାଇଗର। ତ ପ୍ରୋଜେକ୍ଟ ଟାଇଗର ଆପଣଙ୍କର ଲଞ୍ଚ ହେଇଥିଲା 1973 ମସିହାରେ। କାହା ଦ୍ୱାରା ଲଞ୍ଚ ହେଇଥିଲା ନା ତତ୍କାଳୀନ ପିଏମ୍ ଥିଲେ ଯେଉଁ ଇନ୍ଦିରା ଗାନ୍ଧୀ, ତାକୁ ଲଞ୍ଚ କରିଥିଲେ ଇନ୍ଦିରା। ଓକେ, ଇନ୍ଦିରା ଗାନ୍ଧୀ ଆମର ଲଞ୍ଚ କରିଥିଲେ। କେଉଁଠି ଲଞ୍ଚ କରିଥିଲେ ନା ଯେଉଁ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ରହିଛି, ଜିମ୍ କର୍ବେଟ୍, ଇଣ୍ଡିଆର ଆମର ପ୍ରଥମ ନ୍ୟାସନାଲ୍ ପାର୍କ ଯେଉଁ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ରହିଛି, କେଉଁଠି ରହିଛି ନା ଉତ୍ତରାଖଣ୍ଡରେ। ତ ସେଇଠି ହିଁ ଆମର ପ୍ରୋଜେକ୍ଟ ଟାଇଗର ଲଞ୍ଚ ହେଇଥିଲା 1973 ମସିହାରେ। ବୁଝିହେଲା? ତ ବହୁତ ଥର କ୍ୱେଶ୍ଚନ୍ ଆସେ, କେବେ ହେଇଥିଲା, କିଏ କରିଥିଲେ, କେଉଁଠି ହେଇଥିଲା। ଓକେ, ଇଏ ସବୁ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଟାଇଗର ବିଷୟରେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 12 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରେ କେଉଁଟି ଏକ ଅଣ ନବୀକରଣ ଯୋଗ୍ୟ କିନ୍ତୁ ପୁନଃ ବ୍ୟବହାର ଯୋଗ୍ୟ ପ୍ରାକୃତିକ ସମ୍ପଦ? କହିବା ଅର୍ଥ ନବୀକରଣ ତାକୁ ରିନ୍ୟୁ କରିହେବନି, ବଟ୍ ତାକୁ ରିସାଇକେଲ୍ କରିହେବ। ଯେମିତି ମେଟାଲ ହେଲା, ତ ମେଟାଲ କ'ଣ ହୁଏ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ମେଟାଲ ଆପଣ ଯେଉଁଠୁ ଏକ୍ସଟ୍ରାକ୍ଟ କଲେ, ତ ପୁଣି ଆପଣ ମେଟାଲ ସେ ଜାଗାରେ ଆମର ପ୍ରାକୃତିକ ଉପାୟରେ ସେଠି ଆସିକି ରହିଯିବ କି? ସେମିତି ହେବନି। ଯେମିତି ଆପଣ ଫରେଷ୍ଟକୁ ଆମର ଅଦର ଥିଙ୍ଗସ୍ ଗୁଡ଼ା ୟୁଜ୍ କରୁଛନ୍ତି, ସୋଲାର ଏନର୍ଜି ୟୁଜ୍ କରୁଛନ୍ତି, ତ ଯଦି ଆପଣ ୟୁଜ୍ କରୁଛନ୍ତି, ନେକ୍ସଟ ସେଟା ପୁଣି ଫୁଲଫିଲ୍ ହେଇଯାଏ, ହଁ କି ନାହିଁ? ବଟ୍ ମେଟାଲ ଯଦି ଆପଣ ଏକ୍ସଟ୍ରାକ୍ଟ କରୁଛନ୍ତି, ସେଟା ଆପଣ ନନ୍ ରିନ୍ୟୁଏବଲ୍, ବଟ୍ କ'ଣ ହେବ ନା ରିସାଇକେଲ୍ କରିହେବ। ଆପଣ ଜାଣିଛନ୍ତି, କୌଣସି ମେଟାଲକୁ ଆପଣ ଧର କୌଣସି ଆପଣ ଏକ୍ଜାମ୍ପଲ୍ ଧରନ୍ତୁ କ'ଣ ନା ଆଇରନ୍। ଆଇରନ୍ର ଆପଣ କୌଣସି କ'ଣ କଲେ, ଇନଷ୍ଟ୍ରୁମେଣ୍ଟ ତିଆରି କଲେ, ତାପରେ ତାକୁ କ'ଣ କଲେ, ଇନଷ୍ଟ୍ରୁମେଣ୍ଟଟା କିଛି ଭାଙ୍ଗିଗଲା, ତାକୁ ପୁଣି ଫର୍ଜିଂ କରିକି, ଫର୍ଜିଂ କହିବାର ଅର୍ଥ ତାକୁ ତରଳେଇକି ପୁଣି ଗୋଟେ ନୂଆ ଆପଣ କ'ଣ କରିବା ଇନଷ୍ଟ୍ରୁମେଣ୍ଟର ଆକାର ଦେଇପାରିବେ। ତ ସେଇଟା କ'ଣ କହିବା ନା ରିସାଇକେବଲ୍। ଓକେ, ରିସାଇକେବଲ୍ ବା ରିୟୁଜ୍ ଆମେ କରିପାରିବା, ବଟ୍ ସେଇଟା ହେଲା କ'ଣ ନନ୍ ରିନ୍ୟୁଏବଲ୍। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? Option D, metal. ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Where is the Manjira Wildlife Sanctuary, bird sanctuary found? ଆଚ୍ଛା, ମଞ୍ଜିରା ଗୋଟେ ଆପଣ ଫାଷ୍ଟ କଥା ହେଲା, ତ ମଞ୍ଜିରା ଗୋଟେ ବାର୍ଡ଼ ସାଞ୍ଚୁରୀ ଦେଖୁଛନ୍ତି। ତ ମଞ୍ଜିରା ଗୋଟେ ବାର୍ଡ଼ ସାଞ୍ଚୁରୀ, ତ କେଉଁଠି ପାଇବେ ନା ଇଏ ବାର୍ଡ଼ ସାଞ୍ଚୁରୀଟା ନା ତେଲେଙ୍ଗାନାରେ ଆପଣ ପାଇବେ ମଞ୍ଜିରାର ବାର୍ଡ଼ ସାଞ୍ଚୁରୀ। ଓକେ, ତ ତେଲେଙ୍ଗାନାରେ ପରେ ତାମିଲନାଡ଼ୁ, ଏଠି ଦେଖନ୍ତୁ, ତାମିଲନାଡ଼ୁର କିଛି ଇମ୍ପୋର୍ଟାଣ୍ଟ କ'ଣ ମନେ ରଖିବେ ନା ନ୍ୟାସନାଲ୍ ପାର୍କ। ତାମିଲନାଡ଼ୁରେ କ'ଣ କ'ଣ ମନେ ରଖିବେ ନା ମୁଦୁମଲାଇ, ଓକେ, ମୁଦୁମଲାଇ ନ୍ୟାସନାଲ୍ ପାର୍କ। ଦେନ୍ ଆପଣ ମନେ ରଖିବେ ମୁକୁର୍ତ୍ତି, ଓକେ, ମୁକୁର୍ତ୍ତି ନ୍ୟାସନାଲ୍ ପାର୍କ। ତାପରେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପାର୍କ। ତାପରେ ଗୁଇଣ୍ଡି ହେଲା, ଇନ୍ଦିରା ଗାନ୍ଧୀ, ଗୁଇଣ୍ଡି। ଦେନ୍ ଆପଣ ମନେ ରଖିବେ ଗଲ୍ଫ ଅଫ୍ ମେନର ହେଲା, ଗଲ୍ଫ ଅଫ୍ ମେନର। ଏତିକି ମନେ ରଖନ୍ତୁ, କାଫି ହେଲା। ତ ମନେ ରଖିବେ କ'ଣ ନା ମୁଦୁମଲାଇ, ମୁକୁର୍ତ୍ତି ନ୍ୟାସନାଲ୍ ପାର୍କ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପାର୍କ, ଗୁଇଣ୍ଡି ଏବଂ ଗଲ୍ଫ ଅଫ୍ ମେନର। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 14 ନମ୍ବର କ'ଣ କହିଛି ନା in which of the state India is the India's only dolphin sanctuary, the Vikramshila ହେଲା। ବିକ୍ରମଶିଳା ଯେଉଁ ଗ୍ୟାଙ୍ଗଟିକ୍ ଡଲଫିନ୍ ପାଇଁ ସଂରକ୍ଷିତ ରହିଛି, ତ ସେଇଟା କେଉଁଠି ରହିଛି ନା ବିକ୍ରମଶିଳା ଆପଣଙ୍କର ବିହାରରେ ରହିଛି ହେଲା। ବିହାରରେ ମନେ ରଖିବେ ବିକ୍ରମଶିଳା ଆମର ଯେଉଁ କ'ଣ ରହିଛି ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି ହେଲା। ତ ଏଇଟା ଆପଣ ମନେ ରଖିବା ପାଇଁ ସେମିତି ଜାଣିଥିବେ ହିଷ୍ଟ୍ରିର ଯେଉଁ ବିକ୍ରମଶିଳା ଆମର ଯେଉଁ କ'ଣ ଥିଲା, ଗୋଟେ ୟୁନିଭର୍ସିଟି ଥିଲା, ସେଇଟା କେଉଁଠି ଥିଲା ନା ବିହାରରେ ଥିଲା। ତ ସେଇଭଳି ଆପଣ ରିଲେଟ୍ କରି ମନେ ରଖିଥିବେ, ଇଜିଲି ମନେ ରହିଯିବ। ତାପରେ ବିହାରରେ ଯଦି ମନେ ରଖିବା ପାଇଁ ୟା ସଲା, ସରି, ୟା ଛଡ଼ା, ବିକ୍ରମଶିଳା ଛଡ଼ା ଆପଣ ଆଉ କ'ଣ ପାଇବେ ନା ଆମର ଯେଉଁ ବାଲ୍ମୀକି ନ୍ୟାସନାଲ୍ ପାର୍କ, ଓକେ, ବାଲ୍ମୀକି ନ୍ୟାସନାଲ୍ ପାର୍କ ଏବଂ କ'ଣ କହିବେ ନା ବାଲ୍ମୀକି ପରେ କନୱାର ନ୍ୟାସନାଲ୍ ପାର୍କ। କନୱାର ଗୋଟେ ବାର୍ଡ଼ ସେଞ୍ଚୁରୀ ହେଲା। କନୱାର ଗୋଟେ ହେଲା ବାର୍ଡ଼ମାନଙ୍କ ପାଇଁ ସଂରକ୍ଷିତ ବାର୍ଡ଼ ସେଞ୍ଚୁରୀ। ଓକେ, ଯେମିତି ଆମର ଏଠି ନଳବଣ ରହିଛି ଓଡ଼ିଶାରେ, ଚିଲିକା ରହିଛି, ତ ସେଇଭଳିଆ କନୱାର ଗୋଟେ ବାର୍ଡ଼ ସେଞ୍ଚୁରୀ କେଉଁଠି ରହିଛି ନା ବିହାରରେ ରହିଛି। ବୁଝିହେଲା?
ତ ଇଏ ଦୁଇଟା ବି ମନେ ରଖିବେ, ବାଲ୍ମୀକି ଏବଂ କନୱାର, ଯେଉଁଟାକି ବିହାରରେ ରହିଥିଲା। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? Which of the following option is the odd one out? ଆମର ଅଡ୍ ୱାନ୍ ଆଉଟ୍ ବାହାର କରିବା ପାଇଁ କହିଛି। ଦେଖନ୍ତୁ, ନକ୍ରେକ୍ କଥା କହିଥିଲି। ନକ୍ରେକ୍ କେଉଁଠି ପାଇଲେ ନା ମେଘାଳୟରେ। ମୁଁ କହିଥିଲି ଆପଣ ମେଘାଳୟରେ ନକ୍ରେକ୍ ପାଇବେ। ଶିମିଳିପାଳ ଆମର ଓଡ଼ିଶାରେ ପାଇବେ। ଗୁଇଣ୍ଡି ୟା ପୂର୍ବ କ୍ୱେଶ୍ଚନ୍ ଭିଡ଼ିଓରେ କହିଯାଇଥିଲି, ଗୁଇଣ୍ଡି ଆମର ତାମିଲନାଡ଼ୁରେ ପାଇବେ। ବଟ୍ କୋଲ୍ଡ ଡେଜର୍ଟ ଆପଣ ହିମାଚଳ ପ୍ରଦେଶରେ ପାଇବେନି। କୋଲ୍ଡ ଡେଜର୍ଟ କେଉଁଠି ପାଇବେ? କୋଲ୍ଡ ଡେଜର୍ଟ ଆପଣ ପାଇବେ ଲଦାଖରେ, ହେଲା, ଲଦାଖରେ। ବୁଝିହେଲା? ତ କୋଲ୍ଡ ଡେଜର୍ଟ ଯେଉଁ ନ୍ୟାସନାଲ୍ ପାର୍କ ରହିଛି, ସେଟା ଆପଣ ଲଦାଖରେ ପାଇବେ। ଦେଖନ୍ତୁ, ସିଟି ଏକ୍ଜାମ୍ 2020ରେ ହିଁ କ୍ୱେଶ୍ଚନ୍ ଥିଲା। ବୁଝିପାରୁଛନ୍ତି? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 16 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଦ୍ୱୀପର ଏକ ଗୋଷ୍ଠୀକୁ ବୁଝାଏ ଯାହା ପରସ୍ପର ସହିତ ସମାନ ଅଟେ? କହିବାର ଅର୍ଥ ଯଦି ଏ ଗ୍ରୁପ୍ ଅଫ୍ ଦ୍ୱୀପ ହେଲା, ମାନେ କୌଣସି ଗ୍ରୁପ୍ ଅଫ୍ ଆଇଲାଣ୍ଡ କଥା କହୁଛନ୍ତି, ବହୁତ ଆଇଲାଣ୍ଡ ଗୋଟେ ଜାଗାରେ ମିଶିକି ଅଛନ୍ତି, ତ ତାକୁ କ'ଣ କହିବା ନା ଆର୍ଚିପେଲାଗୋ ହେଲା। ଆର୍ଚିପେଲାଗୋ ବା ଦ୍ୱୀପପୁଞ୍ଜ। ଓଡ଼ିଆରେ କହିଲେ ତାକୁ ଦ୍ୱୀପପୁଞ୍ଜ କହିବା, ଇଂଲିଶରେ କହିଲେ ଆର୍ଚିପେଲାଗୋ। ଯେମିତି ଆମର ଏକ୍ଜାମ୍ପଲ୍ ଧର ଇଣ୍ଡୋନେସିଆ। ଇଣ୍ଡୋନେସିଆ କଥା ଶୁଣିଥିବେ। ତ ଇଣ୍ଡୋନେସିଆ ଗୋଟେ ଆମର ଇଣ୍ଡୋନେସିଆର କ୍ୟାପିଟାଲ କ'ଣ? ଜାକାର୍ତ୍ତା, ହେଲା, ଜାକାର୍ତ୍ତା। ତ ଯେଉଁ ଇଣ୍ଡୋନେସିଆ ରହିଛି, ସିଏ ଗୋଟେ ହେଲା ଗ୍ରୁପ୍ ଅଫ୍ ଆଇଲାଣ୍ଡ ବା ଆର୍ଚିପେଲାଗୋ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏବଂ ମନେ ରଖିବେ, ଇଣ୍ଡୋନେସିଆ ହେଲା ସବୁଠୁ ଲାର୍ଜେଷ୍ଟ ମୁସଲିମ କଣ୍ଟ୍ରି ବି, ଏଟା ବି ଆପଣ ମନେ ରଖିପାରିବେ। ତ ବୁଝିପାରିଲେ, ଆର୍ଚିପେଲାଗୋ କାହା କହିବେ ନା ଏ ଗ୍ରୁପ୍ ଅଫ୍ ଆଇଲାଣ୍ଡ ହେଲା। ଯଦି ବହୁତ ସାରା ଆଇଲାଣ୍ଡ ମିଶିକି, ଯଦି ଏ ଗ୍ରୁପ୍ ଅଫ୍ ଆଇଲାଣ୍ଡ ମିଶିକି ଗୋଟେ ଆମର ଲ୍ୟାଣ୍ଡ ମାସ୍ କ୍ରିଏଟ୍ କରୁଛନ୍ତି, ତ ତାକୁ କ'ଣ କହିବା ନା ଆର୍ଚିପେଲାଗୋ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which state of the India is the bamboo drip irrigation practised? ମାନେ ଆମର କହିବାର ଅର୍ଥ କୌଣସି ଆମର ହାଇ ଏଣ୍ଡରେ, ଯଦି ଆମର କୌଣସି ଜମିର ହାଇ ଏଣ୍ଡରେ, ମାନେ ହାଇ ଆଲ୍ଟିଚ୍ୟୁଡ଼ରେ ପାଣିର ସନ୍ଧାନ ଅଛି ଏବଂ ତାକୁ ପାଣିଟାକୁ ପାସେସ୍ କରିବା ପାଇଁ ଆପଣଙ୍କ ଜମିକୁ ଯଦି ବାମ୍ବୋ ୟୁଜ୍ କରାଯାଉଛି, ବୁଝିଲା? ତ ବାମ୍ବୋର ଆର ଏଣ୍ଡରେ କ'ଣ କରୁଛି ନା ପାଣି ଛଡ଼ା ହେଉଛି ଏବଂ ଏ ଏଣ୍ଡରେ ଯେମିତି ଦେଖୁଛନ୍ତି, ଧର ଇଏ ଏପଟ ଏଣ୍ଡରେ ଆପଣ ପାଣି ଦେଲେ ଏବଂ ଏପଟ ଏଣ୍ଡରେ ଡାଉନ୍ ସାଇଡ଼୍ରେ ଆପଣ ପାଣି ଦ୍ୱାରା ଇରିଗେସନ୍ କରାଉଛନ୍ତି ବା ଜଳସେଚନ କରାଉଛନ୍ତି। ତ ସେଇଟା ଆମର ମେନଲି କେଉଁଠି ହେଇଥାଏ ନା ମେଘାଳୟରେ ହେଇଥାଏ, ହଁ କି ନାହିଁ? ତ ଅପସନ୍ ବି ମନେ ରଖିବେ, ବାମ୍ବୋ ଡ୍ରିପ୍ ଇରିଗେସନ୍ ପ୍ରୋଜେକ୍ଟ ଯଦି କହିବା, ପ୍ରାକ୍ଟିସ୍ କେଉଁଠି ହୁଏ ନା ମେଘାଳୟରେ। ଦେଖନ୍ତୁ, ସିଟି ଏକ୍ଜାମ୍ 2019ରେ ହିଁ ଆସିଥିଲା। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 18 ନମ୍ବର, ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁଟି ଗୋଷ୍ଠୀ ମାଲିକାନା ସମ୍ବଳ ପାଇଁ ଏକ ଉଦାହରଣ? ଦେଖନ୍ତୁ, ପ୍ଲଟ୍ ରହିଲା, ଆପଣ ପ୍ଲଟ୍ ଜାଣିଥିବେ, ଯେଉଁ ଆମର ଘର ତିଆରି ହେଉଛି, ଇଏ ସବୁ ଗୋଟେ ଗୋଟେ ପ୍ଲଟ୍ରେ ହେଉଛି, ହେଲା। ତ ପ୍ଲଟ୍ ହେଉଛି ସେ ଆପଣ ଗୋଟେ ପର୍ସନାଲ୍ ଥାଏ। ତ କୌଣସି ବ୍ୟକ୍ତିର ନାମରେ ପ୍ଲଟ୍ ଥାଏ। କୌଣସି ଧର ହାଉସ୍ କହୁଛନ୍ତି, ସିଏ ବି କୌଣସି ବ୍ୟକ୍ତିର ନାମ ଥାଏ। ଫାର୍ମ ଲ୍ୟାଣ୍ଡ କହୁଛନ୍ତି, ଯେଉଁଠି ଆମେ ଚାଷ କରୁଛନ୍ତି, ତ ଚାଷର ବି ଯେଉଁ ମାଲିକାନା ଥାନ୍ତି, ସେ ଗୋଟେ କୌଣସି ପର୍ଟିକୁଲାର ବ୍ୟକ୍ତିଙ୍କ ନାମରେ ହିଁ ଥାଏ, ବୁଝିହେଲା? ତ ବ୍ୟୁରାଲ ଗ୍ରାଉଣ୍ଡ ଯେଉଁ ଥାଏ, ବ୍ୟୁରାଲ ଗ୍ରାଉଣ୍ଡ କହିବା ଅର୍ଥ ନା ଆପଣ ଓଡ଼ିଆରେ ଶୁଣିଥିବେ ମଶାଣି, ହେଲା। ଆମର ଗାଁରେ ଯେମିତି ମଶାଣି ରହିଛି, ତ ଖ୍ରୀଷ୍ଟିଆନ ମାନଙ୍କର ଯେମିତି ବ୍ୟୁରାଲ ଗ୍ରାଉଣ୍ଡ କହିବା କି ଯେଉଁ ତାଙ୍କର ଏଇଟା ଦେଖୁଛନ୍ତି, ପିକ୍ଚର ଦେଖୁଛନ୍ତି, ତ ଇଏ ସବୁ କ'ଣ କହିବେ ନା ବୁରାଲ ଗ୍ରାଉଣ୍ଡ। ତ ଗାଁରେ ଯେମିତି ମଶାଣି ଥାଏ, ତ ସେଟା ଆପଣ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାମରେ ନଥାଏ। ଆକ୍ଚୁଆଲ ସେଟା ହେଲା ଆମର ପୁରା ଗୋଟେ କମ୍ୟୁନିଟିକୁ ଡେଡିକେଟେଡ୍ କରାଯାଇଥାଏ। ତ ସେ ଯେଉଁ କମ୍ୟୁନିଟି ଥିବ, ଯାହା ପର୍ଟିକୁଲାର ଜାଗାରେ ଥିବ, ତ ସେଠାରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା, ତ ସେଠାରେ ତାଙ୍କୁ ନେଇକି ତାଙ୍କର ଫର୍ନେଲ କରାଯାଏ ବା ଆମର ଶେଷ ତାଙ୍କର ଯେଉଁ ଦେହବାସ କରାଯାଏ ବା କିମ୍ବା ତାଙ୍କୁ ପୋଡ଼ାଯାଏ କି ପୋତାଯାଏ, ବୁଝିଲା? ତ ତାକୁ କ'ଣ କହିବା ନା ବ୍ୟୁରାଲ ଗ୍ରାଉଣ୍ଡଟା ଗୋଟିଏ ଆମର କ'ଣ ହେବ ନା ଗୋଟେ କମ୍ୟୁନିଟି ଓନ୍ ରିସୋର୍ସେସ୍, ବୁଝିହେଲା? କମ୍ୟୁନିଟି ରିସୋର୍ସେସ୍ କହିବାର ଅର୍ଥ କ'ଣ ଏବଂ ବୁରାଲ ଗ୍ରାଉଣ୍ଡର ମାନେ କ'ଣ? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ 19 ନମ୍ବର କ'ଣ କହିଛି ନା ଛୋଟ ନାଗପୁର ଅଞ୍ଚଳରେ ମୁଣ୍ଡା ଏବଂ ସାନ୍ତାଲ ରହିଥିବେ। ଫାର୍ଷ୍ଟ ଅଫ୍ କଥା, ଯେଉଁ ମୁଣ୍ଡା ଏବଂ ସାନ୍ତାଲ କେଉଁଠି ପାଇବେ ନା ଛୋଟ ନାଗପୁର ପ୍ଲାଟୁ ଯେଉଁଟା ରିଜିଅନ୍ କେଉଁଠି ରହିଛି ନା ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଯେଉଁ ରିଜିଅନ୍ରେ ରହିଛନ୍ତି। ତ ସେମାନେ ସେଇଠୁ କ'ଣ ପାଇବେ ନା ସାନ୍ତାଲ ଏବଂ ଯେଉଁ ମୁଣ୍ଡା ଜାତିର ଜନଜାତି ପାଇବେ। ତ ସେମାନେ କ'ଣ କରନ୍ତି ନା ଗୋଟେ ଗଛକୁ ପୂଜା କରିଥାନ୍ତି, ହେଲା। ତ ସେ କେଉଁ ଗଛକୁ ପୂଜା କରିଥାନ୍ତି ନା ବେଲ ଏବଂ ଅଶୋକା। ମନେ ରଖିବେ, ବେଲ ଏବଂ ନା ସରି, ମହୁଆ ଏବଂ ଯେଉଁ କାଦମ୍ବ, ହେଲା, ମହୁଆ ଏବଂ କାଦମ୍ବ, ହେଲା। ଇଏ ଦେଖନ୍ତୁ, ଏ କଦମ୍ବ ଗଛ, ହେଲା, ଆମର ଓଡ଼ିଆରେ କ'ଣ ତାକୁ କଦମ୍ବ ଗଛ। ତ ମହୁଆ ଏବଂ କଦମ୍ବ ଗଛକୁ ସେମାନେ ପୂଜା କରେଇଥାନ୍ତି। ତ କରେକ୍ଟ ଆନ୍ସର୍ କ'ଣ? Option A. ଦେଖନ୍ତୁ, ସିଟି ଏକ୍ଜାମ୍ 2019ରେ ହିଁ ଆସିଥିଲା କ୍ୱେଶ୍ଚନଟି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଟ୍ୟାକ୍ସଲ ଏବଂ ଆଣ୍ଟିବାୟୋଟିକ୍ ଯେଉଁ ଆଣ୍ଟିବାୟୋଟିକ୍ ରହିଛି, ହେଲା, ଆଣ୍ଟିବାୟୋଟିକ୍ ଏଜେଣ୍ଟ କ'ଣ ହୋଇଥାଏ ନା ଯାହାଦ୍ୱାରା ବିଭିନ୍ନ ପ୍ରକାର କର୍କଟ ରୋଗର ଚିକିତ୍ସାରେ ବ୍ୟବହୃତ ହୋଇଥାଏ। ତ ନିମ୍ନୋକ୍ତ କେଉଁ ଗଛ ଛାଲରୁ ଏହା ଉତ୍ପନ୍ନ ହେଇଛି? ତ କେଉଁ ଗଛ ସ୍ଥାନରୁ ସାଙ୍ଗମାନେ ଏଇଟା ଉତ୍ପନ୍ନ ହେଇଛି ନା ୟେଓ ଟ୍ରି, ହେଲା। ୟେଓ ଟ୍ରି ଦେଖୁଛନ୍ତି ୟା ପିକ୍ଚରରେ ତାର ଛାଲ କେମିତି। ତ ଏଇ ଛାଲରୁ ହିଁ ଆପଣଙ୍କର ୟେଓ ଟ୍ରିରୁ ଯେଉଁ ଟାକ୍ସଲଟା ଗୋଟେ ଏଜେଣ୍ଟଟା ତିଆରି କରାହେଇଛି, ହେଲା, ଯେଉଁଟାକି ଆମର ୟୁଜେସ୍ ହେଉଛି ଆଣ୍ଟି କେଉଁ ହିସାବରେ ନା ଗୋଟେ ଆଣ୍ଟିବାୟୋଟିକ୍ ଏଜେଣ୍ଟ ହିସାବରେ ୟୁଜେସ୍ ହେଉଛି, ହେଲା। ଯାହାକୁ କ'ଣ ଟ୍ରିଟ୍ ହେଉଛି ନା କ୍ୟାନ୍ସର ଟ୍ରିଟ୍ ପାଇଁ, କର୍କଟ ରୋଗର, ସରି, କର୍କଟ ରୋଗର ଟ୍ରିଟମେଣ୍ଟ ପାଇଁ ୟୁଜେସ୍ ହେଉଛି। ତ ଅପସନ୍ ସି କରେକ୍ଟ ହେବ। ଦେଖନ୍ତୁ, ଏଟା ବି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବନିଯାଉଛି ଆପଣଙ୍କ ପାଇଁ। ଓକେ, ଚାଲନ୍ତୁ 21 ନମ୍ବର କ'ଣ କହିଛି? ନିମ୍ନୋକ୍ତ ବିକଳ୍ପ ମଧ୍ୟରେ କେଉଁଟି ମାଟିର ବ୍ୟବହାର ବିନା ଜଳଭିତ୍ତିକ ପୋଷକ ତତ୍ତ୍ୱର ଦ୍ରବଣରେ ଗଛ ଚାଷ କରିବାର ଏକ ପଦ୍ଧତି? ଆପଣ ଜାଣିଥିବେ, ମେନଲି ଆମର ଇଣ୍ଡିଆରେ ଚାଷ କେମିତି ହୁଏ? ଆମର ମେନଲି ଆପଣ କହିବେ ସଏଲରେ ଚାଷ ହୁଏ ବା ମୃତ୍ତିକାରେ ଚାଷ ହୁଏ। ମୃତ୍ତିକାରେ ଆମେ ବୃକ୍ଷରୋପଣ କରୁ ଏବଂ ସେଥିରେ କିଛି ଫର୍ଟାଇଲନେସ୍ ପାଇଁ ଆମେ ଗୋବର ଖତ ଦେଇଥାଉ, ସାର ଦେଇଥାଉ, ଫର୍ଟିଲାଇଜର ଦେଇଥାଉ ଏବଂ ପେଷ୍ଟିସାଇଡ୍ ଗୁଡ଼ା ଦେଇଥାଉ, ହଁ କି ନାହିଁ? ବଟ୍ ମନେ ରଖିବେ, ଯଦି ବିନା ସଏଲରେ ଆପଣ ଚାଷ କରୁଛନ୍ତି, ହାଇଡ୍ରୋପୋନିକ୍ସ ତାକୁ କହିବା, ବୁଝିଲା? ହାଇଡ୍ରୋପୋନିକ୍ସ କହିବାର ଅର୍ଥ ଯେମିତି ଦେଖନ୍ତୁ, ଏଠି ଆଉ ଗୋଟେ ଆଡ଼ଭାନ୍ସ ହେଲା, ଗୋଟେ ଆଡ଼ଭାନ୍ସ ଟାଇପ୍ର ଆମର ଗୋଟେ କଲ୍ଟିଭେସନ୍ ବା ଚାଷ କହିବା। ତ ଗୋଟେ ଏମିତି ଏରିଆରେ ଚାଷ ହେଉଥିବ, ଗୋଟେ ଯେଉଁଠି ପାଣି ଆମର ଉପରେ ଯେଉଁ ଉଦ୍ଭିଦ ଗୁଡ଼ାକୁ ବା ଆମର ପ୍ଲାଣ୍ଟେସନ୍ ଗୁଡ଼ାକୁ କରାଯାଉଥିବ, ତ ୱିଦାଉଟ୍ ଆମର କାହାର ନା ସଏଲ୍ର ୱିଦାଉଟ୍ରେ ହେଉଥିବ, ତ ତାକୁ କ'ଣ କହିବା ନା ହାଇଡ୍ରୋପୋନିକ୍ସ। ବୁଝିପାରିଲେ ହାଇଡ୍ରୋପୋନିକ୍ସ କାହାକୁ କହିବା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 22 number, the line separating day and night is called. ଆମର ଦିନ ଏବଂ ରାତିର ଯେଉଁ ଲାଇନ୍ଟାକୁ ଯେଉଁ ସେପାରେଟ୍ କରେ, ତ ତାକୁ ସେଇ ଯେଉଁ ରେଖାକୁ କ'ଣ କହିବା ନା ଟର୍ମିନେଟର। ଅପସନ୍ ଏ ଟର୍ମିନେଟର ତାର ନାମକରଣ ଦିଆଯାଇଛି, ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 23 ନମ୍ବର କ'ଣ କହିଛି? ଜଳୀୟ ବାଷ୍ପକୁ ଜଳରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କହିବା? ଆଚ୍ଛା, ଜଳୀୟ ବାଷ୍ପ ମାନେ ଭେପରରୁ ୱାଟର ହେବ, ତ ତାକୁ କ'ଣ କହିବା ନା ଭେପର ଗୋଟେ ଆପଣ ଯଦି ତାକୁ ୱାଟର କରିବା ପାଇଁ ଯାଉଛନ୍ତି, ତାକୁ କ'ଣ କହିବେ ନା କଣ୍ଡେନସେସନ୍। ବଟ୍ ସେଇଟା ଯଦି ଉଲ୍ଟା କରିବେ, ୱାଟରରୁ ଭେପର ଯଦି କରିବେ, ଯଦି ୱାଟରରୁ ଭେପର କରିବେ, ତାହେଲେ ତାକୁ କ'ଣ କୁହାଯିବ ନା ଇଭାପୋରେସନ୍ ହେଲା, ବୁଝିପାରିଲେ? ଯଦି ୱାଟରରୁ ଭେପର କରିବେ, ଭେପର, ତାହେଲେ ତାକୁ କ'ଣ କହିବା ନା ଇଭାପୋରେସନ୍। ଓକେ, ଟ୍ରାନ୍ସପିରେସନ୍ କାହାକୁ କହିବା ନା ଆପଣ ଜାଣିଥିବେ, ଯଦି ଗଛ ଯଦି କହିବା, ଗଛ ଦିନ ବେଳେ କ'ଣ କରେ ନା ଯେଉଁ ତା ପତ୍ର ସାହାଯ୍ୟରେ ଆମର ତା ପତ୍ରରେ ଷ୍ଟୋମାଟା ଥାଏ, ବୁଝିହେଲା? ତ ଯଦି କେବେ ଯଦି ମୁଁ ସାଇନ୍ସ ପଢ଼ି ଆପଣଙ୍କୁ କହିଦେବି, ତ ଛୋଟ ଛୋଟ ଛିଦ୍ର ଥାଏ ପତ୍ରରେ, ତାକୁ କ'ଣ କୁହାଯାଏ ନା, ସାଇନ୍ସ ପିଲାମାନେ ଜାଣିଥିବେ, ତ ତାକୁ କ'ଣ କୁହାଯାଏ ନା ଷ୍ଟୋମାଟା। ତ ସେ ଷ୍ଟୋମାଟା ବାଟେ ଆମର ୱାଟର ଭେପର ଗୁଡ଼ା ସେମାନେ ଇଭାପୋରେଟ୍ କରେଇଥାନ୍ତି ବା ଟ୍ରାନ୍ସପିରେସନ୍ କରେଇଥାନ୍ତି। କାହା ଉପରକୁ ନା ଆମର ସୌରମଣ୍ଡଳକୁ ବା ଆମର ଆଟମୋସ୍ଫିୟରକୁ। ତ ତାକୁ କ'ଣ କହିବା ନା ଟ୍ରାନ୍ସପିରେସନ୍। ଓକେ, ସାଚୁରେସନ୍ କହିବାର ଅର୍ଥ କ'ଣ ନା ଗୋଟେ ପିକ୍ ପଏଣ୍ଟ। ପିକ୍ ପଏଣ୍ଟ କହିବାର ଅର୍ଥ ଧର କୌଣସି ଆମର କାର୍ଯ୍ୟ ହେଉଛି, ତ ଯଦି ସେଟା ଆମର ଗୋଟେ କମ୍ପ୍ଲିଟ୍ ଷ୍ଟେଜେସରେ ପହଞ୍ଚି ଯାଇଛି, କମ୍ପ୍ଲିଟ୍ ଷ୍ଟେଜେସ୍ ହେଲା, କମ୍ପ୍ଲିଟ୍ ଷ୍ଟେଜେସ୍ କହିବାର ଅର୍ଥ ଯେତିକ ଆମର ଧର ମୁଁ କହିବି ଯେ ଆପଣଙ୍କର ସାଚୁରେଟେଡ୍ ପଏଣ୍ଟ କ'ଣ, ମାନେ ଆପଣଙ୍କର ପିକ୍ ପଏଣ୍ଟ କ'ଣ, ବୁଝିଲା? ତ ସେଟା କ'ଣ କହିବେ ନା ସାଚୁରେସନ୍ ବା କ'ଣ କହିବା ନା ତାକୁ ଗୋଟେ କମ୍ପ୍ଲିଟ୍ ଷ୍ଟେଜେସ୍ ଆସିଛି, ୟା ପରେ ସେ ଆମର ଆଉ ଅଧିକ କିଛି ସେଥିରେ ଆମର କମ୍ପ୍ଲିଟ୍ କରିବା ନାହିଁ କି ସେଥିରେ କିଛି ଆମର ଡେଭଲପମେଣ୍ଟ ଜରୁରୀ ନାହିଁ, ସିଏ ଆମର କମ୍ପ୍ଲିଟ୍ ଷ୍ଟେଜେସ୍ ହେଇସାରିଛି। ତ ତାକୁ କ'ଣ କହିବେ ନା ସାଚୁରେସନ୍ ବା ସାଚୁରେଟେଡ୍ ପଏଣ୍ଟ ବା ସାଚୁରେଟେଡ୍ ବି ଆପଣ ତାର ନାମ ଦେଇପାରିବେ, ବୁଝିଲା? ତ ଦେଖନ୍ତୁ, ସିଟି ଏକ୍ଜାମ୍ 2019ରେ ହିଁ ଆସିଥିଲା। ଓକେ, ତ ସାଙ୍ଗମାନେ, ଇଏ ଥିଲା 23 ଆଉଟ୍ ଅଫ୍ 23ର ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଡିସ୍କସନ୍। ଆଶା କରୁଛି କି ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି। ଯଦି ଲାଗିଥିବ ସାଙ୍ଗମାନେ, ତାହେଲେ ଆମକୁ ସପୋର୍ଟ କରିବା ପାଇଁ ଆପଣ ଲାଇକ୍ ଆଣ୍ଡ ସେୟାର କରିପାରିବେ। ଓକେ, ତ ଆମର କାଲିଠୁ ଆମର ଇଣ୍ଡିଆନ୍ ପଲିଟି ଷ୍ଟାର୍ଟ ହେଇଯିବ। ତ ଯେଉଁମାନେ ବି ଭିଡ଼ିଓ ଗୁଡ଼ା ଦେଖୁନାହାନ୍ତି, ତ କାଇଣ୍ଡଲି ଆମର ରେଗୁଲାରଲି ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସିଲେକ୍ସନଟା ରୋକିବନି। ଓକେ, ତ ଠିକ୍ ଅଛି ସାଙ୍ଗମାନେ, ତାହେଲେ ନେକ୍ସଟ ଡେ ଏମିତି ଆପଣଙ୍କ ସହିତ ଦେଖା ହେବ। Till then, thank you.